EASE is ଅର୍ଥାତ୍ ଆରାମ disease. Cancer is not a disease. Cancer.
ପରିଚୟ ଆରମ୍ଭ କରିବେ।
ମୋ ନାଁ ହେଉଛି କ୍ଷୀରସିନ୍ଧୁ ପ୍ରଧାନ। ଏଇ କଳିଙ୍ଗବିହାରରେ ମୁଁ ରୁହେ। ଆଜି ହେଉଛି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 138ତମ ଭାଦ୍ର ମାସ ସତ୍ସଙ୍ଗ ଭୁବନେଶ୍ୱର ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଆମେ ଆଜି ଏଠି ପାଳନ କରୁଛୁ। ପ୍ରାୟ ମାନେ ଶତାଧିକ ଲୋକ ଏଠାରେ ଆଜି ରୁଣ୍ଡ ହୋଇଛନ୍ତି। ଏଇ ଯେଉଁ ଦୟାଲଙ୍କର ପ୍ରଚାର ପ୍ରସାର ପ୍ରତ୍ୟେକ ଗାଁ ଗହଳି ଆଉ ସହରରେ ପ୍ରତ୍ୟେକ ଜାଗାରେ ଆଜି ଏଇ ପାଳନ ଉତ୍ସବ ମାନେ ଉତ୍ସବ ପାଳନ କରାଯାଉଛି। ଆଜି ଆମେ ବହୁତ ଖୁସି ଅଛୁ। ଆମର ଭୁବନେଶ୍ୱର ସତ୍ସଙ୍ଗ ବିହାରରୁ ବି ବହୁତ କର୍ମକର୍ତ୍ତାମାନେ ଏଠି ଆସି ଉପସ୍ଥିତ ହେଇଛନ୍ତି। କର୍ମୀମାନେ ଅଛନ୍ତି, ବହୁତ ଗୁଣୀଜ୍ଞାନୀ ଅଛନ୍ତି, ଏଠିକାର ସାଧୁ ସଜ୍ଜନ ମଣ୍ଡଳୀମାନେ ଅଛନ୍ତି। ଆଜି ଏଇ ଯେଉଁ ଦୁନିଆଟା ନଷ୍ଟ ହେଇସାରିଛି, ଏଇ ଦୁନିଆଟା ବିଭିନ୍ନ ପ୍ରକାର ଭ୍ରଷ୍ଟାଚାରରେ ଚାଲିଛି। ତେଣୁକରି ଧର୍ମର ଆବଶ୍ୟକତା ନିହାତି ଅଛି। ତେଣୁକରି ଶ୍ରୀ ଶ୍ରୀ ଠାକୁର 1888 ମସିହାରେ ସେପ୍ଟେମ୍ବର 14 ତାରିଖ ଦିନ ଆବିର୍ଭାବ ହୋଇଥିଲେ। ସେଇ ମାସ ଅନୁସାରେ, ସେଇ ଭାଦ୍ରବ ମାସ ଅନୁସାରେ ଆଜି ଆମେ ଏଇ କଳିଙ୍ଗ ବିହାରରେ ଜୋନ୍ ତରଫରୁ ଆମେ ଭାଦ୍ରବ ମାସଟା ଠାକୁରଙ୍କର ପାଳନ କରୁଛୁ। ଆପରେ ଆମର ଦିବସ ବ୍ୟାପୀ ବି ବହୁତ ଦୀକ୍ଷା କାର୍ଯ୍ୟକ୍ରମ ବି ଚାଲିଛି। ବହୁତ ଗୁରୁ ଭାଇମାନଙ୍କର ଏବଂ ମାଆମାନଙ୍କର ସହଯୋଗିତାରେ ଆଜି ମାନେ ଉତ୍ସବ ମୁଖର ହେଇଛି। ଆପରେ ବି ଆମର ପ୍ରସାଦ ସେବନ ବହୁତ ମାନେ ଗୁରୁ ଭାଇ ଓ ମାଆମାନଙ୍କ ପାଇଁ କରାଯାଇଛି। ସେମାନେ ବି ପ୍ରସାଦ ସେବନ କରିଯିବେ। ତେଣୁକରି ଆନନ୍ଦର ଉତ୍ସବ। ତେଣୁକରି ଜୀବନରେ ଠାକୁରଙ୍କୁ ଯଦି ଜଣେ ଯିଏ ଧରେ, ସେ ଜୀବନର ନିଶ୍ଚୟ ସିଏ ଉପରକୁ ଉପରକୁ ଯିବ, ତାର ଜୀବନଟା ସାର୍ଥକ ହେବ। ତେଣୁ ଜୀବନରେ ଗୁରୁ ଗ୍ରହଣ ନିହାତି ଆବଶ୍ୟକତା ଅଛି। ତେଣୁକରି ଆମେମାନେ ଗୁରୁଙ୍କୁ ନେଇ ଚାଲିଲେ ଆମ ଜୀବନଟା, ଆମର ପରିବାରଟା ସୁଖ, ଶାନ୍ତି ଓ ଆନନ୍ଦରେ ରହିପାରିବା। ଏହା ହିଁ ଶ୍ରୀ ଶ୍ରୀ ଠାକୁରଙ୍କର ଆସିବାର ଅଭିପ୍ରାୟ।
ଠାକୁରଙ୍କର କ'ଣ ମହିମା ରହିଛି ଯେଉଁଥିପାଇଁ ଆପଣ ତାଙ୍କ ଶରଣରେ ଆସିଲେ?
ଠାକୁର କୌଣସି ମିରାକିଲ୍ କେବେ ଦେଖାନ୍ତି ନାହିଁ। ଠାକୁର ସବୁବେଳେ ପ୍ରାକ୍ଟିକାଲ କରନ୍ତି। ସିଏ ଯାହା ଆଚରଣରେ ଶିଖେଇଛନ୍ତି, ସେଇଟା ହିଁ। ସେ ଠାକୁର ସବୁବେଳେ କହନ୍ତି, କର ପାଅ, କୃପା ମାନେ କରିକି ପାଇବା। ତେଣୁ ସିଏ ଯାହା ଆମମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବା ଆଦେଶ ଦେଇଛନ୍ତି ବା ସେ ପଥ ଦେଖେଇଛନ୍ତି, ସେଇ ପଥରେ ଯଦି ମଣିଷ, ପ୍ରତ୍ୟେକ ମଣିଷ ଯଦି ଯାଏ, ତାହେଲେ ନିଶ୍ଚୟ ସିଏ ତାର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବ। ଆଉ ସେ ଯେଉଁ ନାମଟା ଦେଇଛନ୍ତି, ସେ ନାମର ମହିମାଟା ହେଉଛି ଯିଏ ସେଇ ନାମଟା କରେ, ତା ଜୀବନଟା ସିଏ ଜାଣିପାରେ। ଯେମିତି ଆମେ ଗୋଟେ ଅନୁଭୂତିରୁ ଯେଉଁଟା ଜ୍ଞାନ ଥାଏ, ସେମିତି ଯିଏ ନାମଟା ନେଇଥାଏ ସେ ଜାଣିଥାଏ। ତେଣୁ କୌଣସି ମହିମା କିଛି ନାହିଁ। ମହିମାଟା ହେଉଛି ନିଜେ ମୁଁ ନିଜର ଅନୁଭୂତିଟା ହିଁ ମୋର ମହିମା, ମାନେ ମୁଁ ଇଏ କରେ।
ଜୀବନ ଧାରାକୁ ଚାଲିବା ପାଇଁ ଜୀବନ ଧାରାରେ ଗୁରୁମାନଙ୍କର ଆଶ୍ରୟ ଶରଣରେ ରହିବା ନିହାତି ଦରକାର।
ନିହାତି ଦରକାର। ଗୁରୁ ବିନା ସଂସାର ଅନ୍ଧକାର। ଗୁରୁ ମାନେ ହେଉଛି ମାନେ ଅନ୍ଧାରରୁ ଯିଏ ଆଲୋକର ରାସ୍ତା।